ବ୍ଲକସ୍ତରୀୟ ଲୋକକଳା ଓ ସଂସ୍କୃତିର ମହାପର୍ବ ଚଇତି 2022 ଧୁମଧାମରେ ପାଳିତ। ରାୟଗଡ଼ା ଜିଲ୍ଲା ଗୁଡ଼ାଠାରେ ଚଇତି 2022 ଅନୁଷ୍ଠିତ ହୋଇଯାଇଛି। ତ୍ରିବେଣୀ ସଙ୍ଗମ ମୀନାଝୋଲାଠାରୁ ଚଇତି କୁମ୍ଭ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରି ଅଣାଯାଇ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା କଲେକ୍ଟର ସ୍ୱାଧାଦେବ ସିଂ ଏବଂ ରାଜନେତା ମାନ୍ୟଗଣ୍ୟ ଉପସ୍ଥିତ ରହିଥିଲେ। ଗୁଡ଼ାରୀ ବ୍ଲକକୁ ଅଣାଯାଇଥିବା ଚଇତି ଜଳକୁ ମା ଭଣ୍ଡାରୀ ଘରୁ ମହାପଟୁଆରରେ ଚଇତି ମଣ୍ଡପକୁ ଅଣାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ବିଡିଓ ନୃସିଂହ ଚରଣ ସେଠୀ, ତହସିଲଦାର ଭାରତୀ ଦେବୀ, ଥାନା ଅଧିକାରୀ ଶ୍ରୀ ଦୀନବନ୍ଧୁ ଶବର ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ତୁଲାଇଥିଲେ। ଏହି ଚଇତି କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲଗୁଡ଼ିକୁ ବିଧାୟକ ରଘୁନାଥ ଗମାଙ୍ଗ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଏହି ଅଞ୍ଚଳର ବିଭିନ୍ନ ସ୍କୁଲ ଏବଂ ପଞ୍ଚାୟତମାନଙ୍କ କଳାକାରମାନେ ଆସି କଳାକୁ ଲୋକଲୋଚନକୁ ଆଣିଥିଲେ। ଗୁଡ଼ାରୀ ବ୍ଲକର ଲୋକକଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଚଇତିର ପ୍ରୟାସ। ଏହି ଚଇତି କାର୍ଯ୍ୟକ୍ରମ ଭାଗ ନେଇଥିବା କଳାକାର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ବିଧାୟକ ରଘୁନାଥ ଗମାଙ୍ଗ ପ୍ରଦାନ କରିଥିଲେ।
ସମସ୍ତଙ୍କୁ ଧନ୍ୟବାଦ। କଳା ଓ ସଂସ୍କୃତିର ପର୍ବ ଚଇତି ଆଜି ଗୁଡ଼ିଆଠାରେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ଗାଁ ଗହଳିର ଯେଉଁ କଳା, ଲୋକକଳା ସବୁ ରହିଛି, ସେସବୁକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ, ସେଇଥିପାଇଁ ଜିଲ୍ଲାସ୍ତରୀୟ ମହୋତ୍ସବମାନ ଅନୁଷ୍ଠିତ ହେଉଛି। ରାୟଗଡ଼ା ଜିଲ୍ଲାରେ ଆମର ଚଇତି ପର୍ବ ଶୁଭାରମ୍ଭ ଏଇ ଗୁଡ଼ାରୁ ଆରମ୍ଭ ହେଲା। ଏହି କଳା ମାଧ୍ୟମରେ ଯେଉଁ ସବୁ କଳାକାରମାନେ ଅଛନ୍ତି, ସେମାନଙ୍କର କଳାକୁ ପ୍ରଦର୍ଶନ କରିବେ ଚଇତି ପଡ଼ିଆଠାରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କଳାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ, କିଭଳି ଭାବରେ ଲୋକ ସମ୍ପର୍କ ବି ଏଥିରେ ବଢ଼ିବ, ଲୋକଙ୍କର ସମ୍ପର୍କ ଯେହେତୁ ନିବିଡ଼ ହେବ, ସବୁ ଆଡ଼ର କଳାକାର ଆସିବେ, ସମସ୍ତଙ୍କର ସହିତ ଦେଖା ସାକ୍ଷାତ ହେବ, ସମସ୍ତଙ୍କର ସହ ସୁସମ୍ପର୍କ ବଢ଼ିବ। ତେଣୁ ଏ ଚଇତିର ମାଧ୍ୟମ ଲୋକ ସମ୍ପର୍କ ବଢ଼ିବା ଉଦ୍ଦେଶ୍ୟରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କଳା ମାଧ୍ୟମ, ଏ କଳାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବା ଏବଂ ଏ ପର୍ବକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ, ସେଥିପ୍ରତି ଦୃଷ୍ଟି ଦେବା। ଆଉ ସମସ୍ତଙ୍କୁ ମୁଁ ଏଥର ଅନୁରୋଧ କରୁଛି, ସମସ୍ତେ ଯେଭଳି ଏହାକୁ ଉପଭୋଗ କରନ୍ତୁ, ଆନନ୍ଦର ସହିତ, ସୁଖ ଶାନ୍ତି ସହିତ ଅନୁଭବ କରନ୍ତୁ ଏବଂ ସହଯୋଗ କରନ୍ତୁ। ଧନ୍ୟବାଦ।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦୁମ୍ବଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।